ପକେଟରେ ବାରମ୍ବାର ରିଙ୍ଗ୍ ହେଉଥିଲା ଫୋନ୍, ହେଲେ ଛାତ୍ର ଜଣକ ଥରେ ବି ଫୋନ୍ଟିକୁ ରିସିଭ୍ କରିନଥିଲେ। ବରଂ ବ୍ରିଜ୍ ଉପରେ ସାଇକେଲ, ଫୋନ୍ ଆଉ ବ୍ୟାଗ୍ ଥୋଇ ଉଛୁଳା ନଦୀକୁ ଡେଇଁ ପଡ଼ିଥିଲେ। ବ୍ରିଜ୍ ଉପରେ ସାଇକେଲ ରଖାଯାଇଥିବା ବେଳେ ପାଖରେ ପଡ଼ିଛି କଲେଜ ବ୍ୟାଗ୍, ସେଥିରେ ଛାତ୍ରଙ୍କ ନାଁ ଲେଖା ରହିଛି। ଆଉ ବ୍ରିଜ୍ ଉପରେ ଥୁଆ ହୋଇଥିବା ଫୋନ୍ ବାରମ୍ବାର ରିଙ୍ଗ୍ ହେଉଥାଏ, ଯାହାକୁ ଦେଖି ଗଦା ହୋଇଯାଇଥିଲେ ଶହ ଶହ ଲୋକ। ସେପଟେ ଏନେଇ ଖବର ପାଇ ବାପା ମା, ପରିବାର ଲୋକେ ମଧ୍ୟ ବ୍ରିଜ୍ ପାଖକୁ ଦୌଡ଼ି ଆସିଥିଲେ। ହେଲେ କାହା ପାଖରେ ବି କିଛି ବାଟ ନାହିଁ। ସମସ୍ତେ ଏକ ଲୟରେ ସେ ଉଛୁଳା ପାଣିକୁ ଚାହିଁ ରହିଛନ୍ତି। ସମସ୍ତେ ଜାଣିଛନ୍ତି, ଏ ପ୍ରଖର ସୁଅକୁ ଯିଏ ଡେଇଁବ ତାର ମୃତ୍ୟୁ ସୁନିଶ୍ଚିତ। ଯେଉଁ ଭୟରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ସ୍ଥାନ। ମା ପୁଅର ଫେରିବା ବାଟକୁ ଚାତକ ପରି ଚାହିଁ ବସିଛି। ମୋ ପୁଅ ପାଣିରେ ଭାସି ଯାଉଛି, ମୋ ପୁଅକୁ ଟିକେ କେହି ବଞ୍ଚେଇ ଦିଅ। ସେ ବିଲକୁଲ ବି ପହଁରା ଶିଖିନି। ସେ ହେଉଛି ମୋର ଗେହ୍ଲା ପୁଅ, ତାକୁ ଛାଡ଼ି ମୁଁ ଜମା ବି ରହିପାରିବିନି। ତାର ନିଶ୍ୱାସ ବନ୍ଦ ହୋଇଯିବ। ମୋ ପୁଅକୁ ବଞ୍ଚାଅ, ନହେଲେ ସେ ଆରପାରିକୁ ଚାଲିଯିବ। ଏମିତି କିଛି କହି ବ୍ୟାକୁଳ ହେଉଛି ମା ଜଣକ। ଆଉ ସେ କରୁଣ ଚାହାଣୀରେ ସମସ୍ତଙ୍କ ମୁହଁକୁ ଚାହିଁ ରହିଥିବା ବେଳେ ସେପଟେ ଅଗ୍ନିଶମ ବାହିନୀ ସେଇ ଉଛୁଳା ନଈରେ ଛାତ୍ର ଜଣକୁ ତନ ତନ କରି ଖୋଜୁଛି। ଟିକେ ବି ଫୁର୍ସତ ଦେଉନାହାନ୍ତି। ଛାତ୍ର ଜଣକ ଅଚାନକ କେଉଁଆଡ଼େ ଚାଲିଗଲେ ବୋଲି ତାଙ୍କୁ ଖୋଜି ଖୋଜି ନୟାନ୍ତ ହୋଇଗଲେଣି ଅଗ୍ନିଶମ ବାହିନୀ। ତଥାପି ମିଳୁନି ପତା, ଯାହାକୁ ନେଇ ବାପା ମା ସମ୍ପର୍କୀୟ ସମସ୍ତେ ଭାଙ୍ଗି ପଡ଼ିଲେଣି। ଯଦିଓ ପୁଅର ଏଯାଏ କୌଣସି ଖବର ମିଳିନି, ତଥାପି ମନ ଭିତରେ ଏକ ଅଜଣା ଭୟ ଗୋଡ଼େଇ ଖାଉଛି।
ପ୍ରଭାତ କୁମାର ଦାସ।
ପିଲାର କ'ଣ ହେବେ?
ବାପା। ସକାଳୁ ତ ଏମିତି ସେ ପଳେଇ ଆସିଛି, ଆଉ ଘଟଣା କିଛି ନାହିଁ।
କେତେ?
ସକାଳ 4ଟାରୁ ଆସିଛି।
ଘରେ କିଛି?
ନାଇଁ, ସେମିତି କିଛି ନାହିଁ। କ'ଣ ବୋଧେ ସାଙ୍ଗସାଥିରେ କି କୁଆଡ଼େ କ'ଣ ଏମିତି ବଦମାସି କରିଛି କି କ'ଣ କରିଛି, ସେଟା ତ ଆମେ କିଛି ଜାଣିନୁ। ବାହାର ଯାହା ହେଇଥିବ ବାହାରେ ହେଇଛି, ଘର ସାଙ୍ଗରେ କିଛି ତାର ସେମିତି ସମସ୍ୟା ନାହିଁ। ଭଲରେ ଖାଇଲା ପିଇଲା ଶୋଇଲା, ସକାଳୁ ତ ପଳେଇ ଆସିଛି ଆଉ ସେମିତି।
ଆଗରୁ ସେ ପିଲାର କିଛି ଆପଣ?
ନା, ସେମିତି କିଛି ନାହିଁ ତାର, ଏଇଟା ଫାର୍ଷ୍ଟ ଟାଇମ୍। ନା, ଆମେ କେବଳ ଦେଖିଛୁ, କହିଲେ ମୋତେ ଥଣ୍ଡା ଥଣ୍ଡା ଲାଗୁଛି। ତା ମମି ଦେଖିଲେ, କହିଲେ ଥଣ୍ଡା ଥଣ୍ଡା।
ଆପଣ କ'ଣ ଦେଖି ସନ୍ଦେହ କରୁଛନ୍ତି ଯେ ସେ ପାଣିକି ଡେଇଁଥିବ ବୋଲି?
ସାଇକେଲଟା ତ ଥୁଆ ହେଇଛି। ଆମେ ତାକୁ ଖୋଜାଖୋଜି କଲା ପରେ ସକାଳୁ ସାଇକେଲ ଥୁଆ ହେଇଛି ଏଠି ବ୍ରିଜ୍ ଉପରେ ଦେଖିଲୁ। ଆଉ ମୋବାଇଲ ମିଳିଲା, ବ୍ୟାଗ୍, କଲେଜ ବ୍ୟାଗ୍ଟା ମିଳିଲା ଆଉ।
ଆଉ କ'ଣ ମିଳିଲା?
ସେପଟେ ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ନଈ ନାଳ ଏବେ ଉଛୁଳୁଛି। ଆଉ ଏହାରି ଭିତରେ ଛାତ୍ର ଜଣକ ଏମିତି କରିଛନ୍ତି ଯେ ଯାହାକୁ ନେଇ ଆଖପାଖ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିଛି ଚୌଦ୍ୱାର ବିରୂପା ବ୍ୟାରେଜ ନିକଟରେ। ସାଇକେଲ, ବ୍ୟାଗ୍ ଓ ଫୋନ୍ ରଖି ନଦୀକୁ ଡେଇଁ ନିଖୋଜ ହୋଇଯାଇଛନ୍ତି ଜଣେ ଯୁବକ। ଯୁବକ ଜଣକ ହେଲେ ଚୌଦ୍ୱାର 12 ନମ୍ବର ୱାର୍ଡର ପ୍ରଭାତ ପ୍ରଦୀପ କୁମାର ଦାସ ବୋଲି ଜଣାପଡ଼ିଛି। ଯୁବକ ଜଣକ ଯୁକ୍ତ 3 ବାଣିଜ୍ୟ ବିଭାଗ ଚୌଦ୍ୱାର କଲେଜର ଛାତ୍ର ବୋଲି ଜଣାପଡ଼ିଛି। ଏନେଇ ଖବର ପାଇ ଘଟଣାସ୍ଥଳରେ ଜଗତପୁର ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି। ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।